ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଏବେ ବାହାରିଛି ପୋଲିସ ଷ୍ଟେସନ, କାହିଁକି ନା ମୋର ଗୋଟେ ଝିଆରୀକୁ ହଷ୍ଟେଲ ବାଲା ବନ୍ଦି କରିଦେଇଥିଲେ। ସିଏ ଏବେ ପୋଲିସ ଷ୍ଟେସନରେ ଅଛି। ସିଏ କାହିଁକି ନା ପୋଲିସ ଷ୍ଟେସନମାନଙ୍କୁ ଫୋନ୍ କରିଦେଇଥିଲା, ସେମାନେ ଆଣିକି ତାକୁ ରଖିଛନ୍ତି। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଆପଣମାନଙ୍କ ଝିଅକୁ ନା ଆଲତୁ ଫାଲତୁ ଟ୍ରେନିଂରେ ନ ପଠେଇ ଭଲସେ ପାଠ ପଢ଼ାଇ ଭଲସେ ମଣିଷ କରନ୍ତୁ। ଆପଣମାନଙ୍କ ଝିଅ ଯଦି ଏମିତି କିଛି ପରିସ୍ଥିତିରେ ଅଛନ୍ତି, ତ ସେମାନଙ୍କୁ ବି କୁହନ୍ତୁ ପୋଲିସ ଷ୍ଟେସନରେ ଫୋନ୍ କରିକି, ପୋଲିସ ଷ୍ଟେସନରେ ଫୋନ୍ କରିକି ଏଇଥିରେ ସହଜ ସୁଯୋଗ ପାଇବେ। ଦେଖନ୍ତୁ, ଏ ପୋଲିସ ଷ୍ଟେସନରେ ଆମେ ପହଞ୍ଚିଗଲୁ। ମୁଁ ଦେଖ କ୍ୟାମେରା ବୁଲେଇ ବାଲେଇକି ମୁଁ ଦେଖେଇ ଦେଉଛି। ଏଇ ପୋଲିସ ଷ୍ଟେସନରେ ମୋ ଝିଆରୀ ଅଛି ଏବେ ବି। ମୁଁ ଆସିଛି ନେବା।
ଆସିଲେ କି ତମ ଘର ଲୋକ ଆସିଲେ?
ଆମ ସବୁ ପିଲା ଦେଖିକି।
ମୁଁ ରାଜି ନଥିଲି। ମୁଁ ପୁରା 3 ଦିନ ହେଲାଣି କହୁଛି, ମତେ ଘରେ ନେଇକି ଛାଡ଼, ଘରେ ଛାଡ଼, ହଷ୍ଟେଲରୁ ତଳକୁ ବି।
ଦେଖ, ଏଇ ପିଲାଟାକୁ ଫସେଇ ଫସେଇ ରଖିଦେଇଥିଲେ ହଷ୍ଟେଲରେ, ଆଉ ବାହାଦୁରିଆ ଝିଅ ପୁରା ପଳେଇ ଆସୁଛି ଚକମା ଚୁର କରିକି।
ଭିଡ଼ିଓ ବନେଇବା କି? ବନଉନା, ମୋ କ୍ୟାମେରା ଧରୁଛି, ବନେଇବା।
ଏଇ ଝିଅଟାକୁ ଦେଖ।